ଦୁଇ ପରୀକ୍ଷାରେ ବିଭ୍ରାଟ ପରେ ଘୁଞ୍ଚିଲା କେମିଷ୍ଟ୍ରି ପରୀକ୍ଷା। 16 ବଦଳରେ ହେବ 30ରେ। ଆଜି 14ଟି ପରୀକ୍ଷା କେନ୍ଦ୍ରରେ ଗଣିତ ବଦଳରେ ବାହାରିଥିଲା କେମିଷ୍ଟ୍ରି ପ୍ରଶ୍ନପତ୍ର। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ହୋଇଥିଲା ଘୋଡ଼ା ବେପାର। କଂଗ୍ରେସ ସଦସ୍ୟଙ୍କ ସହ କୋଟି ଟଙ୍କାର ଡିଲ୍ ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଲେ ବିଧାୟକ ପ୍ରଫୁଲ୍ଲ ମାଝୀ। ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ, ହରିପ୍ରଶାନ୍ତଙ୍କ ଇସ୍ତଫା ପରେ କଂଗ୍ରେସରେ ଜୋର ଧରିଲା ପ୍ରସାଦ ହଟାଅ ଦାବି। ତାରାଙ୍କ ସହ ସ୍ୱର ମିଳାଇଲେ ବରିଷ୍ଠ ନେତା। ବିଶୃଙ୍ଖଳା ବିରୋଧରେ ବିଜେପିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ 9 କାର୍ଯ୍ୟକର୍ତ୍ତା 6 ବର୍ଷ ପାଇଁ ଦଳରୁ ବହିଷ୍କୃତ। ସୁପ୍ରିମକୋର୍ଟଙ୍କ ପରେ ସେସନ୍ସ କୋର୍ଟରୁ ରାଜା ଆଚାର୍ଯ୍ୟଙ୍କୁ ଜାମିନ। ଯେଉଁଠି ବି ରହିବେ ପ୍ରତିଦିନ ସ୍ଥାନୀୟ ଥାନାକୁ ଜଣାଇବା ଭଳି କଠୋର ସର୍ତ୍ତ। ବିରଞ୍ଚିଙ୍କ ପତ୍ନୀଙ୍କୁ ମିଳିବ ପୁଲିସ ସୁରକ୍ଷା। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆୱାର 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଲୋକସଭାରେ ଆଗତ ହେଲା ଆନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍। ବିଧେୟକକୁ ବିଜେଡିର ବିରୋଧ, କହିଲା ବିଳମ୍ବ ହେବ ବିଚାର ପ୍ରକ୍ରିୟା। ଏବଂ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହର ପାରିକର। 16ରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ମଣିପୁରରେ ବି ସରକାର ଗଠନ ଲାଗି ବିଜେପିକୁ ଆମନ୍ତ୍ରଣ। ପ୍ଲସ୍ ଟୁ ବିଭ୍ରାଟ ପରେ ଘୁଞ୍ଚିଲା କେମିଷ୍ଟ୍ରି ପରୀକ୍ଷା। ଆସନ୍ତା 16 ତାରିଖରେ ହେବାକୁ ଥିବା କେମିଷ୍ଟ୍ରି ପରୀକ୍ଷା 30 ତାରିଖରେ ହେବ। 30 ତାରିଖ ଦିନ 2ଟାରୁ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଆଜି ରାଜ୍ୟର 14ଟି କଲେଜରେ ଗଣିତ ପ୍ରଶ୍ନପତ୍ର ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ଖୋଲାଯିବା ଘଟଣା ପରେ ନିଷ୍ପତ୍ତି ନିଆଯାଇଛି। ଆଜି ବିଭିନ୍ନ ସ୍ଥାନରେ ଗଣିତ ପ୍ରଶ୍ନପତ୍ର ଥିବାବେଳେ ପରୀକ୍ଷା ପୂର୍ବରୁ ଏହାକୁ ଖୋଲିବା ପରେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିଥିଲା। ତେବେ ପ୍ରଶ୍ନପତ୍ର ପଠାଉଥିବା ସଂସ୍ଥାର ତ୍ରୁଟି ଯୋଗୁଁ ଏଭଳି ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ପରୀକ୍ଷା ବିଭ୍ରାଟ ପରେ ଆଜି ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। କମିଟି ପରୀକ୍ଷା ପୁଣି ଥରେ କରିବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ଅନୁମୋଦନ କରିଛି। ତେବେ ଭବିଷ୍ୟତରେ ପରୀକ୍ଷା ପ୍ରଶ୍ନପତ୍ର ଖୋଲାଯିବା ସମୟରେ ସତର୍କତା ଅବଲମ୍ବନ କରିବାକୁ କମିଟି ପରାମର୍ଶ ଦେଇଛି।
ଯଦିଓ କୌଣସି ବିଭ୍ରାଟ ହେଇନି ଏବଂ ତାକୁ ସିଲ୍ କରି ରଖାହେଇଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେଉଁ କେମିଷ୍ଟ୍ରିର ଯେଉଁଟା ସିଲ୍ ହେଇକି ଅଛି ଏବଂ କେମିଷ୍ଟ୍ରି ପେପର ଗୁଡ଼ାକ ଆଉ ତାକୁ ନ ଖୋଲିକିରି ପଠାଇ ଦେବା ପାଇଁ। 30 ତାରିଖ ଦିନ 2ଟାରୁ 5ଟା ଅପରାହ୍ନରେ କେମିଷ୍ଟ୍ରି ପେପର ହେବ ଏବଂ ତାଙ୍କୁ ଫ୍ରେଶ୍ କ୍ୱେଶ୍ଚିନ୍ ପେପର ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ଆମେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛୁ, ସେମାନେ ଏଥିପାଇଁ ବ୍ୟତିବ୍ୟସ୍ତ ନ ହୁଅନ୍ତୁ। ଆମେମାନେ ପରୀକ୍ଷା ଠିକ୍ ସମୟରେ କରି ଠିକ୍ ସମୟରେ ରେଜଲ୍ଟ ବାହାର କରିବୁ। ପ୍ରେସ୍ ଲେଭେଲରେ ଏଇଟା ହେଇଛି, ତେଣୁ ପ୍ରେସ୍ ଲେଭେଲରେ କେମିତି ଏଟାକୁ ସୁଧାରା ଯାଇପାରିବ ସେଥିପାଇଁ କଣ୍ଟ୍ରୋଲର ବିହିତ ପଦକ୍ଷେପ ନେବେ।
ଆସନ୍ତୁ ଦେଖିବା କିଭଳି ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷାରେ ଏହି ବିଭ୍ରାଟ।
ପୁରୀ ଜିଲ୍ଲା ଗଡ଼ରୋଡ଼ଙ୍ଗର ବିଜେବି ଜୁନିୟର କଲେଜ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ଗଣିତ ପରୀକ୍ଷାରେ ବସିବେ ବୋଲି ମାନସିକ ଭାବେ ପ୍ରସ୍ତୁତ ହୋଇ ଆସିଛନ୍ତି। ମାଟ୍ରିକ୍ସ ଠାରୁ ଆରମ୍ଭ କରି ପରମୁଟେସନ କମ୍ବିନେସନ ପର୍ଯ୍ୟନ୍ତ ଗଣିତ କଷିଥିଲେ ପିଲା। କିନ୍ତୁ ଯେତେବେଳେ ଇନଭିଜିଲେଟର ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିଲେ, ବାହାରିଲା ରସାୟନ ବିଜ୍ଞାନର ପ୍ରଶ୍ନପତ୍ର। ଚାହୁଁ ଚାହୁଁ କଥା ରାଷ୍ଟ୍ର ହେଲା। ଯୁକ୍ତ ଦୁଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଏମିତି ଭୁଲ କେବଳ ଗଡ଼ରଡ଼ଙ୍ଗରେ କାହିଁକି, ନିଆଳି କସର୍ଦା କଲେଜ, ନୂଆପଡ଼ା ବିଜ୍ଞାନ ମହାବିଦ୍ୟାଳୟ ସମେତ 14ଟି କଲେଜରେ ଦେଖିବାକୁ ମିଳିଥିଲା।
ସେ ତାଙ୍କର ଆରେଞ୍ଜମେଣ୍ଟ କରିକିରି ଯେଉଁ ବାଲାନ୍ସ କୋଶ୍ଚିନ୍ ଅନ୍ୟାନ୍ୟ ସେଣ୍ଟରରେ ଥିଲା, ସେମାନେ ତାଙ୍କର ପ୍ରପର ସିକ୍ୟୁରିଟିରେ ଆଣିକିରି ଆମକୁ ପିଲାମାନଙ୍କୁ ଦିଆହେଇଛି ଏବଂ ପରୀକ୍ଷା ମଧ୍ୟ ଠିକ୍ ଭାବରେ ଚାଲିଛି।
ଆମେ 9:30ରେ ଖୋଲିଲୁ। 9:30ରେ ଖୋଲିକି ଯେତେବେଳେ ସେଟିଂ କଲୁ ABCD, ସେତେବେଳେ ଦେଖିଲୁ ଯେ ଏଇଟା ମ୍ୟାଥମେଟିକ୍ସ ନୁହେଁ, ଏଇଟା ହେଲା କେମିଷ୍ଟ୍ରି। ବିଭ୍ରାଟ ହେଲା। ସେ ବିଭ୍ରାଟ କଥାଟା କେବଳ କଣ୍ଟ୍ରୋଲ ହିଁ କହିପାରିବେ, ଆମେ କହିପାରିବୁନି ପ୍ରକୃତରେ କିଏ ଏଥିପାଇଁ ରେସ୍ପନ୍ସିବୁଲ୍।
ଏ ସମସ୍ତ ଘଟଣାକ୍ରମ କିନ୍ତୁ ଛାତ୍ରଛାତ୍ରୀଙ୍କୁ ଭାରାକ୍ରାନ୍ତ କରିଛି। ତ୍ରୁଟି ସୁଧାରି ପ୍ରାୟ ଏକ ଘଣ୍ଟା ପରେ ପୁଣି ଥରେ ଗଣିତ ପରୀକ୍ଷା ଆରମ୍ଭ ହୋଇଥିଲେ ହେଁ ମାନସିକ ଭାବେ ପ୍ରଭାବିତ ହୋଇସାରିଥିଲେ ଛାତ୍ରଛାତ୍ରୀ।
ଦେଢ଼ ଘଣ୍ଟା ପରେ ଯାଇକି ମ୍ୟାଥ୍ କୋଶ୍ଚିନ୍ ଆସିଲା। ତାପରେ ଆମେ ଏକ୍ଜାମ୍ ଦେଲୁ। କାହାର ବି ଏକ୍ଜାମ୍ ଭଲ ହେଇନି। ସମସ୍ତେ କହୁଛନ୍ତି ଯେ ଆଉଥରେ ଯଦି ମାନେ ଏକ୍ଜାମ୍ଟା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଅବଭିୟସଲି ତାଙ୍କ ଭୁଲ ନା, ତ ପ୍ରେସର ପଡ଼ିବ ଆମ ପିଲାଙ୍କ ଉପରେ। ତ ଏତେ ଲେଟ୍ ହେଇଗଲା, କେମିତି ବି ଏତେ କୋଶ୍ଚିନ୍ କରିବୁ? ତ ସେଇଟା ଏମିତି ଟିକେ ତାଙ୍କ ଭୁଲ, ସେ ସୁଧାରିବା କଥା, ତାଙ୍କ ଭୁଲ।
ଆମେ ପୁରା ଭଲସେ ମ୍ୟାଥମେଟିକ୍ସ ପ୍ରିପେୟାର ହେଇକି ଯାଇଥିଲୁ। ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ଲେଟ୍ ପରେ ଆମେ ଡିପ୍ରେସ୍ ହେଇଗଲୁ ପରୀକ୍ଷାରେ। ତାପରେ ଏକ୍ଜାମ୍ ସେମିତି ବେଶୀ ଭଲ ହେଇନି, ଆଉ ମ୍ୟାଥ୍ କେମିଷ୍ଟ୍ରି ଆସିଥିଲା, ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ, ଭଲ ମ୍ୟାଥ୍ ହେଇନି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, କଟକରୁ ପ୍ରଭାତ ବିଷୋୟୀ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ଘୋଡ଼ା ବେପାରର ସାଂଘାତିକ ଅଭିଯୋଗ। 1 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲଙ୍କ ଅଭିଯୋଗର ସ୍ୱରକୁ ଆହୁରି ଶାଣିତ କରିଛି ବିଧାୟକ ଯୋଗେଶ ସିଂଙ୍କ ଖୁଲାସା। ଭୁବନେଶ୍ୱର ଏକ ହୋଟେଲରେ ମୁଲଚାଲ ହୋଇଥିବା ସେ କହିଛନ୍ତି। ସେପଟେ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କିନ୍ତୁ ଘୋଡ଼ା ବେପାର ଅଭିଯୋଗକୁ ଖଣ୍ଡନ କରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଦଖଲ ପାଇଁ ସଂଖ୍ୟାର ଖେଳ, ସଂଖ୍ୟାର ମିଶାଣ ଫେଡ଼ାଣ ଭିତରେ ଜୋଡ଼ତୋଡ଼ ରାଜନୀତି, ଆଉ ତା ପଛରେ ଘୋଡ଼ା ବେପାରର ଅଭିଯୋଗ। ବିଜେଡି ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିକୁ ସମର୍ଥନ କରି ନିର୍ବାଚନରେ ଜିତାଇବା ପରେ ଘୋଡ଼ା ବେପାର ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେପଟେ ପ୍ରଫୁଲ୍ଲ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ହେମାନନ୍ଦ ବିଶ୍ୱାଳ।
କହିବା ଅନୁସାରେ ତ 1 କୋଟିର ଡିଲ୍ ହେଇଛି କହୁଛନ୍ତି, କେତେ ହେଇଛି ସେ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିବେ ଏବଂ ଯେଉଁମାନେ ନେଇଛନ୍ତି ସେମାନେ ହିଁ ଜାଣିବେ। ଡେଫିନେଟଲି ଏଥିରେ ଜିଲ୍ଲା ପ୍ରେସିଡେଣ୍ଟ ଇନଭଲ୍ଭ ଥିବେ, PCC president involve ଥିବେ, ନଦ୍ୱାରା ଇଏ ତ ସମ୍ଭବ ନୁହଁ ନା। ଏବଂ ମୁଁ ତ ଚାହିଁବି ଯେ ଏମାନଙ୍କୁ ତୁରନ୍ତ ପାର୍ଟିରୁ ବହିଷ୍କାର କରାଯାଉ।
କାହାକୁ
ଏଇ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ଘୋଡ଼ା ବେପାର କ'ଣ ତ ମୁଁ ଜାଣେନି। ଯଦି ପ୍ରଫୁଲ୍ଲ ବାବୁ ଘୋଡ଼ା ବେପାର କେଉଁ କଥାକୁ କହୁଛନ୍ତି, ଯଦି ଘୋଡ଼ା ବେପାରରେ ମଧ୍ୟ ମୋତେ ସମ୍ପୃକ୍ତ ବୋଲି ପ୍ରମାଣ କରିଦେବେ, ତାହେଲେ ତ ମୁଁ ରାଜନୈତିକ ଜୀବନର ସନ୍ନ୍ୟାସ ନେଇଯିବି। ଆଉ ସେ ଯଦି ଘୋଡ଼ା ବେପାର ପ୍ରମାଣ କରି ନ ପାରିବେ, ସେ ତାମାନେ ବିଧାୟକରୁ ସନ୍ନ୍ୟାସ ନେବା କଥା ତ ବୋଲେ।
ସେପଟେ ଭୁବନେଶ୍ୱରର ଏକ ହୋଟେଲରେ ମାର୍ଚ୍ଚ 8 ତାରିଖରେ ଏକ ଡିଲ୍ ହୋଇଥିବା ତଥ୍ୟ ପଦାକୁ ଆସିଛି। ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା 35, ମ୍ୟାଜିକ୍ ସଂଖ୍ୟା 18। କାହା ପାଖରେ ସଂଖ୍ୟା ନଥିଲେ ମଧ୍ୟ କଂଗ୍ରେସ ସମର୍ଥନରେ ବିଜେଡି ପରିଷଦ ଦଖଲ କରିଛି।
ମୁଁ ନିଜେ ଥିଲି ହୋଟେଲ ସୂର୍ଯ୍ୟାଂଶରେ ଆମେ ଯାଇଥିଲୁ। ମୁଁ କହିଥିଲି ଦାୟିତ୍ୱରେ ଯିଏ ନିର୍ବାଚନ ଦାୟିତ୍ୱରେ ଥିଲେ ସେ ଆସିଥିଲେ, ପ୍ରଭାତ ବିଶ୍ୱାଳ ମୁଁ କହିଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। କୌଣସି ମନ୍ତ୍ରୀ ସାଙ୍ଗରେ ସେମିତି ଇଏ ହେଇନି। ସମସ୍ତଙ୍କ ପରାମର୍ଶ ନେଇକି ଆମେ ବିଜେଡି ସହିତ ମିଶିଛୁ। ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଆମେ ଡିମାଣ୍ଡ କରିଥିଲୁ, ସେ ଭାଇମାନେ ଭାଇସ୍ ପ୍ରେସିଡେଣ୍ଟ ଆମେ ଦେବୁ।
କୌଣସି ରୁଦ୍ଧଦ୍ୱାର ବୈଠକ ହୋଇନାହିଁ। ଆମ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଜଣକୁ ଛାଡ଼ିଦେଲେ ଆମେ 4 ଜଣ ଥିଲୁ, ଉପସ୍ଥିତ ଥିଲୁ। ଜଣେ ନେତୃମଣ୍ଡଳୀ ଆସିଥିଲେ ଏବଂ ସେ ଆମକୁ ଚିହ୍ନା କରିଥିଲେ, ଇଏ ହେଉଛନ୍ତି ଆମ ସୁନ୍ଦରଗଡ଼ର ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡ଼ିର ମୁଁ ଜାଣିନାହିଁ କି ଚିହ୍ନିବି ନାହିଁ। ସେ ଯଦି ଦେଖିଛନ୍ତି ଜାଣିଛନ୍ତି କୁହନ୍ତୁ, ନହେଲେ ତାଙ୍କ ନାଁରେ ଆମେ ଗୋଟେ ମାନହାନି ମକଦ୍ଦମା କରିବାକୁ ଯାଉଛୁ।
ସେପଟେ କଂଗ୍ରେସ ଏବଂ ବିଜେଡି ପରସ୍ପରର ବିରୋଧୀ, ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ ବି ହେଉଛନ୍ତି। ତେବେ ସୁନ୍ଦରଗଡ଼ରେ କିଭଳି ବିଜେଡି ଏବଂ କଂଗ୍ରେସର ମେଣ୍ଟ ହେଲା ତାକୁ ନେଇ ଏବେ ଚର୍ଚ୍ଚା। ତେବେ ବିଜେଡି କହିଛି ଯେ ସ୍ଥାନୀୟ ସ୍ତରରେ ମେଣ୍ଟ ହୋଇଛି।
କଂଗ୍ରେସ ଦଳର କେହି ପ୍ରାର୍ଥୀ ନଥିଲେ, ସିଏ ଆଜି ବ୍ଲକ ଯଦି ଡିସାଇଡ୍ କରିବେ, ତାଙ୍କ ଦଳ ଯଦି ନିଷ୍ପତ୍ତି କଲା, ତାହେଲେ ହର୍ସ ଟ୍ରେଡିଂ କୁହାଯିବନି। ତେଣୁ ତାଙ୍କ ଜିଲ୍ଲା ସ୍ତରରେ ଆଲୋଚନା ହେଲା ପରେ ନିଷ୍ପତ୍ତି କରିଥିଲେ ଯେ ସେମାନେ କହିଲେ ଆମେ ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ପାଇଁ ବିଜେଡ଼ିର ପ୍ରାର୍ଥୀକୁ ସମର୍ଥନ ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି କଂଗ୍ରେସର ଏହି ସମୀକରଣ ଆଗାମୀ ଦିନରେ ରାଜ୍ୟସ୍ତରରେ ମଧ୍ୟ ହେବ କି ନା ଏହା ପଛରେ ରହିଛି ଘୋଡ଼ା ବେପାର, ତାକୁ ନେଇ ଉଷ୍ମ ହେଉଛି ସୁନ୍ଦରଗଡ଼ ରାଜନୀତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହରିପ୍ରସାଦ ଇସ୍ତଫା ଦେଲେ, ହେଲେ ପ୍ରସାଦ କେବେ? ପଞ୍ଚାୟତ ନିର୍ବାଚନ ପରାଜୟର ଉତ୍ତରଦାୟିତ୍ୱ ନେଇ ପ୍ରଭାରୀ ବିକେ ହରିପ୍ରସାଦ ଇସ୍ତଫା ଦେବା ପରେ ଏବେ ଦଳ ଭିତରେ ପ୍ରସାଦଙ୍କ ଇସ୍ତଫା ଦାବି ଜୋର ଧରିଛି। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଏହି ଦାବିରେ ସ୍ୱର ମିଳାଇଛନ୍ତି ଆଉ କିଛି ବରିଷ୍ଠ ନେତା। ତେବେ ଏନେଇ ପ୍ରସାଦ କିମ୍ବା ତାଙ୍କ କ୍ୟାମ୍ପର କେହି ମୁହଁ ଖୋଲି ନାହାନ୍ତି।
ଭାଙ୍ଗିଲା ହରିପ୍ରସାଦ ପ୍ରସାଦ ଯୋଡ଼ି। ପ୍ରାୟ 3.5 ବର୍ଷ ଧରି କଂଗ୍ରେସ ପ୍ରଭାରୀ ଦାୟିତ୍ୱ ସମ୍ଭାଳିବା ପରେ ନିଜ ପଦରୁ ଇସ୍ତଫା ଦେଲେ ବିକେ ହରିପ୍ରସାଦ। ପିସିସି ଟିମ୍ର କୋଚ୍ ଗଲେ, କପ୍ତାନ କେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପିସିସି ସଭାପତିଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବରିଷ୍ଠ ନେତା ଅନନ୍ତ ସେଠୀ ବି ପରୋକ୍ଷରେ ପ୍ରସାଦ ତାଙ୍କ ପଦ ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି। ପୂର୍ବରୁ ହରିପ୍ରସାଦ ଓ ପ୍ରସାଦଙ୍କ ବିରୋଧରେ ବିଧାୟକ ଦଳର ଅସନ୍ତୋଷ ସାମ୍ନାକୁ ଆସିଥିଲା। ଉଭୟଙ୍କ ବିରୋଧରେ ଖୋଲାଖୋଲି ବୟାନ ଦେଇଥିଲେ କଂଗ୍ରେସ ବିଧାୟକ। ଆଉ ଏବେ ପଞ୍ଚାୟତ ଫଳାଫଳ ପରେ ପ୍ରସାଦ ହଟାଅ ଅଭିଯାନ ଜୋର ଧରିଛି।
ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁତ ହାରିଲା, ସେ ସମୟରେ ସେ ରିଜାଇନ୍ ଦେବାର ଥିଲା। ଆଜି ପର୍ଯ୍ୟନ୍ତ ତାଙ୍କ ରହିବା, ସେ ଯେଉଁ ରିଜାଇନ୍ ଦେଇଛନ୍ତି ତାଙ୍କୁ ଧନ୍ୟବାଦ। ଆମର ସଭାପତି ବି ଦେବା ଦରକାର। ଆରେ ରାଜ୍ୟରେ ସଫା ହେଇଗଲା କଂଗ୍ରେସ, ସଭାପତି କ'ଣ ଦାୟୀ ନୁହନ୍ତି?
ହରିପ୍ରସାଦ ଜି ବିଳମ୍ବରେ ହେଲେ ବି ଇସ୍ତଫା ଦେଇଛନ୍ତି ନୈତିକ ଦୃଷ୍ଟିରୁ, କିନ୍ତୁ ବିପର୍ଯ୍ୟୟ ସବୁଠାରୁ ବହୁତ କ୍ଷତି ହେଇଛି କଂଗ୍ରେସରେ ପଞ୍ଚାୟତ ନିର୍ବାଚନରେ। ମୁଁ ଭାବୁଛି ମୁଁ ଯଦି ସଭାପତି ପଦରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ ଏତେବେଳକୁ ଇସ୍ତଫା ଦେଇସାରିଥାନ୍ତି। ମୁଁ ଭାବୁଛି ସେ ନିଶ୍ଚିତ ଉଚିତ ପଦକ୍ଷେପ ନେବେ।
ଇସ୍ତଫା କିଏ ଦେବ ନ ଦେବ ସେଟା ତା ଉପରେ ନିର୍ଭର କରେ। କେଉଁ ନିର୍ବାଚନରେ କାହାର ଯଦି ପରାଜୟ ହେଇଗଲା, ତାକୁ ଆଧାର କରି କିଏ ଯଦି ଇସ୍ତଫା ଦେବା ପାଇଁ ଚାହିଁବ ଦେଇପାରେ।
2013 ଜୁନରେ ଓଡ଼ିଶା ଦାୟିତ୍ୱ ନେଇଥିଲେ ବିକେ ହରିପ୍ରସାଦ। 3.5 ବର୍ଷ ଥିଲା ଘଟଣା ବହୁଳ। ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଦେହାନ୍ତ ପରେ ଛାତ୍ର କଂଗ୍ରେସର ରୋଷର ଶିକାର ହୋଇଥିଲେ ହରିପ୍ରସାଦ। ତେବେ ପଞ୍ଚାୟତ ନିର୍ବାଚନରେ ପରାଜୟ ପାଇଁ ଉତ୍ତରଦାୟିତ୍ୱ ନେଇ ସେ ପଦ ଛାଡ଼ିଥିବା ହରିପ୍ରସାଦ କହିଛନ୍ତି। ତେବେ ସେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ।
मैं उड़ीसा लोकल बॉडी चुनाव जो है, इसमें हम लोग बुरी तरह हारे हैं, इसका जवाबदारी लिया हूं। उसका डिटेल रिपोर्ट मैं कांग्रेस अध्यक्षा को लिखा हूं। बाकी जो भी निर्णय कांग्रेस अध्यक्ष लेंगे वो।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱ ପରିବର୍ତ୍ତନ କିଛି ନୂଆ କଥା ନୁହେଁ। ଦଳର ଏହି ପୁରୁଣା ରୋଗରେ ନୂଆ ନେତୃତ୍ୱ ମଲମ ଲଗାଇବା ପାଇଁ ହାଇକମାଣ୍ଡ କାହାକୁ ବାଛିବେ? ପିସିସି ମୁଖିଆ ହଟିବେ କି? ହଟିଲେ କିଏ ହେବେ ନୂଆ ମଙ୍ଗୁଆଳ? ତାକୁ ନେଇ କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। କ୍ୟାମେରା ପର୍ସନ ଭବାନୀ, ଓମକାର ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଶୃଙ୍ଖଳା ବିରୋଧରେ ବିଜେପିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ସମ୍ବଲପୁର ଗଣ୍ଡଗୋଳକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ନାଉରୀ ନାୟକଙ୍କ ସମେତ 9 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା।
ମହଙ୍ଗା ପଡ଼ିଲା ବିଶୃଙ୍ଖଳା। ରାଜ୍ୟ ଉପସଭାପତିଙ୍କୁ ମାଡ଼ ମାରିଥିବା 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ 6 ବର୍ଷ ପାଇଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି 3 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ପରେ ଏପରି କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସଭାପତି। ନିଲମ୍ବିତ ହୋଇଥିବା ନବନିର୍ବାଚିତ ସଭ୍ୟ ଆଜି ରାଜ୍ୟ ସଭାପତିଙ୍କ ପାଖରେ ସେଦିନର ଘଟଣାକ୍ରମ ବର୍ଣ୍ଣନା କରିଛନ୍ତି। ତଲୱାର ଓ ବନ୍ଧୁକ ମୁନରେ ସେମାନଙ୍କୁ ହ୍ୱିପ୍ ବିରୋଧରେ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା ବୋଲି କହିଛନ୍ତି 5 ନବନିର୍ବାଚିତ ସଦସ୍ୟ। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଏମାନଙ୍କ ବୟାନର ଭିଡିଓ ରେକର୍ଡିଂ ହୋଇଥିଲା।
ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପରେ ଆକ୍ରମଣ କରିବାର ଯେଉଁ ଭୂମିକା ନେଇଥିଲେ, ସେମାନଙ୍କୁ 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଲେ, ବହିଷ୍କାର କରାଗଲା 6 ବର୍ଷ ପର୍ଯ୍ୟନ୍ତ ଦଳର ପ୍ରାଥମିକ ସଦସ୍ୟ ପଦରୁ।
ଜୟନାରାୟଣ ଓ ସୁରେଶଙ୍କ ଭିତରେ ତିକ୍ତତା ଯୋଗୁଁ ଏପରି କାଣ୍ଡ ଘଟିଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୁରେଶ ପୂଜାରୀ। ବିଶୃଙ୍ଖଳା ବିରୋଧରେ ଗତ ଦଶନ୍ଧିର ସବୁଠୁ କଠୋର ପଦକ୍ଷେପ ବୋଲି ସେ କହିଛନ୍ତି। ତେବେ ଭୟଭୀତ ହୋଇ ଦଳୀୟ ହ୍ୱିପ୍ ବିରୋଧରେ ଭୋଟ ଦେଇଥିବା ନବନିର୍ବାଚିତ ସଦସ୍ୟ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବା ପରେ ନିଲମ୍ବନ ଆଦେଶ ଉପରେ ପୁନର୍ବିଚାର ହୋଇପାରେ ବୋଲି କହିଛନ୍ତି ସୁରେଶ।
5 ଜଣ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଇଥିଲେ। ସେମାନେ ଆଜି ଯେଉଁ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ତ ବିଚଳିତ କଲା ଭଳିଆ ବର୍ଣ୍ଣନା। ବନ୍ଧୁକ ଏବଂ ତରୱାଲର ମୁନରେ ଜୀବନ ପ୍ରତି ଭୟ ଦେଖାଇବା ମୋତେ ଲାଗୁଛି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ଯେଉଁମାନଙ୍କର ଉତ୍ତରରେ ଦଳ ସନ୍ତୁଷ୍ଟ ହେବ, ହୁଏତ ପୁନର୍ବିଚାର ବି କରିପାରେ।
କିଛି ଲୋକର ସ୍ୱାର୍ଥକୁ ପୂରା କରବାର୍ ଲାଗି ଭାରତୀୟ ଜନତା ପାର୍ଟିର ପୁରୁଣା କର୍ମୀମାନଙ୍କୁ ସମସ୍ତଙ୍କୁ ବିନା ଦୋଷରେ, ଯେଉଁମାନେ ନିର୍ଦ୍ଦୋଷ ଅଛନ୍, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍, ଯାହାଦ୍ୱାରା ସେମାନେ ଭାବୁଛନ୍ ଭାରତୀୟ ଜନତା ପାର୍ଟିର ସେମାନେ ଆଧିପତ୍ୟ ତାକଟା ରହିବା ବୋଲିକିରି ସେମାନଙ୍କର ଚେଷ୍ଟା ଓ ପ୍ରୟାସ ଚାଲିଛେ। ନିଶ୍ଚିତ ଭାବରେ ସୁରେଶ ବି ସେ ଭିତରେ ଜଣେ ଅଛନ୍, ରାଷ୍ଟ୍ରୀୟ ସମ୍ପାଦକ ସେ ବି ଭିତରେ ଜଣେ ଅଛନ୍ ସେ ବି।
ଉତ୍ତର ସନ୍ତୋଷଜନକ ନହେଲେ ନବନିର୍ବାଚିତ ସଦସ୍ୟଙ୍କ ସଭ୍ୟପଦ ରଦ୍ଦ ହୋଇପାରେ ବୋଲି ମଧ୍ୟ ଚେତାଇ ଦେଇଛି ବିଜେପି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବରଗଡ଼ରେ ଜଣେ ଓ ରାୟଗଡ଼ାରେ ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦଳ ନିଲମ୍ବନ କରିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ପରେ ସେସନ୍ସ କୋର୍ଟରୁ ରାଜା ଆଚାର୍ଯ୍ୟଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 1 ଲକ୍ଷ ଟଙ୍କା ଓ ଜଣେ ଜାମିନଦାରଙ୍କ ବଳରେ ତାଙ୍କୁ ଜାମିନ ମିଳିଛି। ଜାମିନରେ କୋର୍ଟ 6ଟି ସର୍ତ୍ତ ରଖିଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସେ ରାଜ୍ୟର ଯେଉଁଠି ବି ରହିବେ ସ୍ଥାନୀୟ ଥାନାକୁ ଜଣାଇବା ଭଳି କଠୋର ସର୍ତ୍ତ ରଖିଛନ୍ତି କୋର୍ଟ। ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକ ଚମକ ଓ ପ୍ରଭାବିତ ନ କରିବା ପାଇଁ ମଧ୍ୟ ସର୍ତ୍ତ ରହିଛି। ରାଜା ଆଚାର୍ଯ୍ୟଙ୍କୁ ଜାମିନରେ ଛାଡ଼ିବା ପୂର୍ବରୁ କଡ଼ା ସର୍ତ୍ତ ରଖିବା ପାଇଁ ପୂର୍ବରୁ ସେସନ୍ସ କୋର୍ଟକୁ କମିଶନରେଟ୍ ପୁଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେପଟେ ବିରଞ୍ଚିଙ୍କ ପତ୍ନୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କମିଶନରେଟ୍ ପୁଲିସ ନିଷ୍ପତ୍ତି ନେଇଛି। ଆନ୍ତରାଜ୍ୟ ଜଳ ବିବାଦ ସଂଶୋଧନ ବିଲ୍କୁ ବିଜେଡିର ବିରୋଧ। ବିଲ୍ ଦ୍ୱାରା ବିଚାର ପ୍ରକ୍ରିୟା ବିଳମ୍ବ ହେବ ବୋଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି। ବିଲ୍ରେ ଯାହା ସଂଶୋଧନ ହୋଇଛି ତାହା ସମ୍ବିଧାନ ପରିପନ୍ଥୀ ବୋଲି ସେ କହିଛନ୍ତି। ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରୀ ଉମା ଭାରତୀ ଆଜି ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ଆନ୍ତରାଜ୍ୟ ନଦୀ ଜଳ ବିବାଦର ସମାଧାନ ଲାଗି ଏହି ବିଲ୍ ବୈପ୍ଳବିକ ପଦକ୍ଷେପ ହେବ ବୋଲି ଉମା କହିଛନ୍ତି। ଆଗକୁ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ବିଚାର ସିଙ୍ଗଲ ଷ୍ଟାଣ୍ଡିଂ ଟ୍ରିବ୍ୟୁନାଲରେ ହେବ ବୋଲି ଉମା ସୂଚନା ଦେଇଛନ୍ତି। ଏହି ଟ୍ରିବ୍ୟୁନାଲରେ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ସର୍ବାଧିକ 4.5 ବର୍ଷ ମଧ୍ୟରେ କରାଯିବ। ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଗ୍ରହଣ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। କୌଣସି ଜଳ ବିବାଦ ଟ୍ରିବ୍ୟୁନାଲକୁ ପଠାଯିବା ପୂର୍ବରୁ ଏକ ବିବାଦର ସମାଧାନ କମିଟି ଜରିଆରେ ଆପୋଷ ଆଲୋଚନା କରାଯାଇ ସମାଧାନ କରାଯିବାକୁ ଚେଷ୍ଟା କରାଯିବାକୁ ନୂଆ ବିଲ୍ରେ ବ୍ୟବସ୍ଥା ରହିଛି।
ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହର ପାରିକର। ଆସନ୍ତା ଗୁରୁବାର ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ମଣିପୁରରେ ମଧ୍ୟ ସରକାର ଗଠନ ଲାଗି ବିଜେପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି ବିଜେପି ବିଧାୟକ ଦଳ ନେତା ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି।
हांव मनोहर पर्रीकार देवाची सोपूत घेता की कायद्या वरवीं स्थापीत जाला अशा भारतीय संविधाना विशीं हांव खरेली श्रद्धा।
ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମନୋହର ପାରିକର। ରାଜ୍ୟପାଳ ମୃଦୁଳା ସିହ୍ନା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମାରୋହରେ ସାମିଲ ହୋଇଛନ୍ତି ବିଜେପି ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଭେଙ୍କୟା ନାଇଡୁ, ଜେପି ନଡ୍ଡା ପ୍ରମୁଖ। ଗୋଆରେ ସରକାର ଗଠନ ସହିତ ବିଜେପି ପ୍ରଥମ ହଡଲ୍ସ ପାର କରିଛି, କିନ୍ତୁ ଅସଲ ପରୀକ୍ଷା ହେବ ଦିନକ ପରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଗୁରୁବାର ପାରିକରଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ହେବ। ଗୋଆର ମୋଟ 40 ଆସନରୁ କଂଗ୍ରେସ 17ଟି, ବିଜେପି 13ଟି ଆସନରେ ବିଜୟୀ ହୋଇଥିଲା। ହେଲେ ବିଜେପି, ଏମ୍ଜିପି ଏବଂ ଗୋଆ ଫରୱାର୍ଡ ଦଳରୁ 3 ଜଣ ଲେଖାଏଁ ଏବଂ 2 ସ୍ୱାଧୀନ ବିଧାୟକଙ୍କୁ ମିଶାଇ 21 ଜଣଙ୍କ ସମର୍ଥନ ପତ୍ର ଦେବା ପରେ ରାଜ୍ୟପାଳ ପାରିକରଙ୍କୁ ସରକାର ଗଠନ କରିବା ଲାଗି ଆମନ୍ତ୍ରଣ କରିଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟ ଯାଇଥିଲା କଂଗ୍ରେସ।
I think we amply demonstrated the majority here, all 22 plus 1, Churchill Alemao, they were here. When Congress came here, not only that they didn't give any letter, but they came only with 17. It proves that 23 are on the government side.
ମଣିପୁରରେ ମଧ୍ୟ ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ନଜମା ହେପତୁଲ୍ଲା। ଏନ୍ପିପି ଏବଂ ଏନ୍ପିଏଫ୍ର 4 ଜଣ ଲେଖାଏଁ ବିଧାୟକଙ୍କ ସହିତ ଏଲ୍ଜେପି ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ଏଠାରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଥିଲା। କଂଗ୍ରେସ ମଧ୍ୟ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର ଗଠନ ପାଇଁ ଦାବି ରଖିଥିଲା। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ ସର୍ବାଧିକ 28ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟି ବିଜେପି 21ଟି ସିଟ୍ ହାତେଇଛି।
Not a single largest or anything. Elected majority. If we got elected, we are having an elected majority. We are having 32, including me 33. Then we claim. So legally we are right. We have to form the government.
Manipur ଏବଂ ଗୋଆ ରାଜନୀତିକୁ ନେଇ ବିଜେପିକୁ ଆକ୍ଷେପ କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସରକାର ଗଠନ ପାଇଁ ବିଜେପି ଟଙ୍କା ବଳ ଲଗାଇଛି। ବିଜେପି କିନ୍ତୁ ଏହାକୁ ଖଣ୍ଡନ କରିଛି।
It's not a question of soon enough. It's a question of how much money the BJP has thrown to steal the mandate of Manipur and Goa.
आदेश आ गया है कि वह फ्लोर पर अपनी मेजॉरिटी प्रूफ करें, तो confidence motion within few days वो मूव करेंगे और फिर कॉन्फिडेंस सीक करेंगे।
सर, राहुल गांधी कह रहे हैं कि मनी पावर से जीता है बीजेपी ने गोवा, मणिपुर।
अरे, सब बेसलेस एलिगेशंस हैं।
Bureau report, OTV.